ଓଡ଼ିଶାରେ ଯେଉଁମାନେ ଅଛନ୍ତି, ଦୁଇଟା ମୁଖ୍ୟ ଅନୁଗୋଳ ଅଛନ୍ତି, ସତ୍ୟବ୍ରତ ସାହୁ ଅଛନ୍ତି, ତାଙ୍କୁ ବି ଜଣକୁ କରିବାକୁ ପଡ଼ିବ।
ଆଗକୁ ବହୁ ସଂଖ୍ୟାରେ ଶିକ୍ଷକ ନିଯୁକ୍ତି ପାଇଁ ଖୋଲୁଛି ସୁଯୋଗ। ମୁଖ୍ୟମନ୍ତ୍ରୀ କହିଲେ 3 ବର୍ଷରେ ନିଯୁକ୍ତ ହେବେ 45,000 ନିୟମିତ ଶିକ୍ଷକ।
ଯେହେତୁ ଅନୁଗୋଳ ଶାସନ ସହିତ ବେଶୀ ଜଡ଼ିତ ହେଇଗଲେଣି, ପୂର୍ବ ଶାସନ ସହିତ ଥିଲେ, ବର୍ତ୍ତମାନ ଶାସନ ସହିତ ଅଛନ୍ତି।
ଆସନ୍ତା ଶିକ୍ଷାବର୍ଷରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ମାଗଣା ପାଠ୍ୟପୁସ୍ତକ ପ୍ରଦାନ।
କିନ୍ତୁ ଯାହା ସେ କରିବେ, ଚିଫ୍ ସେକ୍ରେଟାରୀ ପିଏମ୍ର କ୍ଲିୟରାନ୍ସ ଦରକାର
ଡିସେମ୍ବର 26ରେ ପ୍ରତିଷ୍ଠା ଦିବସରେ ବିଜେଡି ଘୋଷଣା କରିପାରେ ବଡ଼ ନିଷ୍ପତ୍ତି।
ବା ହୋମ୍ ମିନିଷ୍ଟରଙ୍କ କ୍ଲିୟରାନ୍ସ ଦରକାର, ନେବେ କଲା, କାହିଁକିନା ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର।
ବିଭିନ୍ନ ସମୟରେ ନବୀନ ନିବାସରେ ବରିଷ୍ଠ ନେତାଙ୍କୁ ନେଇ ବୈଠକ କରୁଛନ୍ତି ନବୀନ।
ବିଶେଷ ଭାବରେ ଚିଫ୍ ସେକ୍ରେଟାରୀ ଆଉ ଡିଜି କ୍ଷେତ୍ରରେ ସେମାନେ ପିଏମ୍ର କ୍ଲିୟରାନ୍ସ ନିଶ୍ଚୟ ନେବେ।
ଆଜିର ବୈଠକରେ ନୂଆପଡ଼ା ଦାୟିତ୍ୱରୁ ହଟିଲେ ସ୍ନେହାଙ୍ଗିନୀ ଛୁରିଆ, ଦାୟିତ୍ୱ ନେଲେ ଅବନୀ ଯୋଶୀ।
ମୁଁ ତ ଭାବୁନି, ସେମିତି କିଛି ଭାବୁନି ମୁଁ, କାହିଁକିନା ଗଲାଥର ତ ପ୍ରଥମ ଯେତେବେଳେ ଓଡ଼ିଆ ଅସ୍ମିତା ନେଇକି ଆସିଥିଲେ ସେତେବେଳେ କଲେନି, ବର୍ତ୍ତମାନ ଆବଶ୍ୟକତା କ'ଣ ଅଛି ଯେତେବେଳେ ନିହାତି ଦରକାର?
ମୁହଁ ଖୋଲିଲେ ସୋଫିଆ, କହିଲେ ପୂର୍ବ ଭଳି ଦଳରେ ରହି କରିବେ କାମ। ଭକ୍ତ ଦାସ କହିଲେ ଜଣେ ଭଲ ବିଧାୟିକା ସୋଫିଆ, କଂଗ୍ରେସରେ ରହି ଆଗକୁ ବଢ଼ିବେ।
ବା ଓଡ଼ିଶାରେ ଯେଉଁମାନେ ଅଛନ୍ତି, ଦୁଇଟା ମୁଖ୍ୟ ଅନୁଗୋଳ ଅଛନ୍ତି, ସତ୍ୟବ୍ରତ ସାହୁ ଅଛନ୍ତି, ତାଙ୍କୁ ବି ତ ଜଣକୁ କରିବାକୁ ପଡ଼ିବ।
ନ୍ୟାସନାଲ ହେରାଲ୍ଡ ପ୍ରତିବାଦରେ ସୋଫିଆ ସାମିଲ।
ଯେହେତୁ ଅନୁଗୋଳ ଶାସନ ସହିତ ବେଶୀ ଜଡ଼ିତ ହେଇଗଲେଣି, ପୂର୍ବ ଶାସନ ସହିତ ଥିଲେ, ବର୍ତ୍ତମାନ ଶାସନ ସହିତ ଅଛନ୍ତି।
ଭୁବନେଶ୍ୱର ଧଉଳି ଗଣଦୁଷ୍କର୍ମ ଘଟଣାରେ ଏବେ ବି ମୁଖ୍ୟ ଅଭିଯୁକ୍ତ ସମେତ 3 ଫେରାର, ପତ୍ତା ପାଉନି ପୋଲିସ।
କିନ୍ତୁ ଯାହା ସେ କରିବେ, ଚିଫ୍ ସେକ୍ରେଟାରୀ ପିଏମ୍ର କ୍ଲିୟରାନ୍ସ ଦରକାର
କେସ୍କୁ କରାଗଲା ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ। କ୍ରାଇମବ୍ରାଞ୍ଚ ଡିଜିଙ୍କ ତତ୍ତ୍ୱାବଧାନରେ ହେବ ତଦନ୍ତ।
ବା ହୋମ୍ ମିନିଷ୍ଟରଙ୍କ କ୍ଲିୟରାନ୍ସ ଦରକାର, ନେବେ କଲା, କାହିଁକିନା ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର।
ମଣ୍ଡି ଖୋଲିଛି, ହେଲେ ବଲାଙ୍ଗୀରରେ କିଣା ଯାଉନାହିଁ ଧାନ।
ବିଶେଷ ଭାବରେ ଚିଫ୍ ସେକ୍ରେଟାରୀ ଆଉ ଡିଜି କ୍ଷେତ୍ରରେ ସେମାନେ ପିଏମ୍ର କ୍ଲିୟରାନ୍ସ ନିଶ୍ଚୟ ନେବେ।
180ଟି ମଣ୍ଡିରେ ଧାନ କିଣିବାର ବ୍ୟବସ୍ଥା। କେଉଁଠି ମିଲର୍ସ ଟ୍ୟାଗିଂ ହୋଇନାହିଁ ତ ଆଉ କେଉଁଠି ସଫ୍ଟୱେର ସମସ୍ୟା।
ମୁଁ ତ ଭାବୁନି, ସେମିତି କିଛି ଭାବୁନି ମୁଁ, କାହିଁକିନା ଗଲାଥର ତ ପ୍ରଥମ ଯେତେବେଳେ ଓଡ଼ିଆ ଅସ୍ମିତା ନେଇକି ଆସିଥିଲେ ସେତେବେଳେ କଲେନି, ବର୍ତ୍ତମାନ ଆବଶ୍ୟକତା କ'ଣ ଅଛି ଯେତେବେଳେ ନିହାତି ଦରକାର?
ମଣ୍ଡିକୁ ଆସି ଫେରି ଯାଉଛନ୍ତି ଚାଷୀ। କାଲିଠୁ ହାଇଦ୍ରାବାଦରେ ହେବ ଇନଭେଷ୍ଟର୍ସ ମିଟ୍।
ବା ଓଡ଼ିଶାରେ ଯେଉଁମାନେ ଅଛନ୍ତି, ଦୁଇଟା ମୁଖ୍ୟ ଅନୁଗୋଳ ଅଛନ୍ତି, ସତ୍ୟବ୍ରତ ସାହୁ ଅଛନ୍ତି, ତାଙ୍କୁ ବି ତ ଜଣକୁ କରିବାକୁ ପଡ଼ିବ।
ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରୋଡ ଶୋ ସହ ଶିଳ୍ପପତିଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିବେ ସିଏମ୍। IT sector ଉପରେ ଅଧିକ ଫୋକସ୍ କରାଯାଉଥିବା ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ସୂଚନା।
ଯେହେତୁ ଅନୁଗୋଳ ଶାସନ ସହିତ ବେଶୀ ଜଡ଼ିତ ହେଇଗଲେଣି, ପୂର୍ବ ଶାସନ ସହିତ ଥିଲେ, ବର୍ତ୍ତମାନ ଶାସନ ସହିତ ଅଛନ୍ତି, କିନ୍ତୁ ଯାହା